କଣ କହୁଛୁ?
ଇଏ ଆମ ଚୁଡ଼ା ଚୁଲି।
କିଏ ଚୁଡ଼ା?
ମୋ ମାମା ହିଁ ଚୁଡ଼ା ଚୁଲି।
ବାବୁକୁ ଡାକୁଛ କଣ ପାଇଁ?
କେଞ୍ଚା କେଞ୍ଚି ଚାଲିଲାଣି। ଗୋଟେ ବ୍ଲଗ ଭିଡ଼ିଓ ହଉଛି, କେଞ୍ଚା କେଞ୍ଚି ଚାଲିଛି। ହାଁ, ମୁଁ ଏଇଠି ବୁଝିଲି ବା।
ଆସିଗଲା ବୋଲେ ବର୍ତ୍ତମାନ ଆମେ ଜଗତପୁର ଗୋଲେଇ ଛକ ପାଖରେ ତ ହେଇଗଲୁଣି। ତ ଆମେ କଟକ ଆଡ଼େ ଯାଉଛୁ। ଦେଖିବା କୁଆଡ଼େ ଯାଉଛୁ ଆମେ। କଟକ ଆଡ଼େ, ହଁ, କଟକ ଆଡ଼େ ତ ଗଲୁ, ତ କୁଆଡ଼େ ଯିବା ଏବେ? ଆପଣମାନେ ଗେସ୍ କରି କୁହନ୍ତୁ ଆମେ କୁଆଡ଼େ ଯାଉଛୁ। ଆମେ ଏବେ, ହଁ, ଆଚାର୍ଯ୍ୟ ବିହାର ପାଖାପାଖି ହେଇଗଲୁଣି। ତ ଫାଇନାଲି ଆମେ ଏବେ ଟିକେ ରେଷ୍ଟ ନେଇଛୁ ଚା ପିଇବା ପାଇଁ। ତ ଦେଖିବା, ସେ ଚା ପିଉଛନ୍ତି। ଏଇ ଦେଖନ୍ତୁ, ସେଠି ସେ ଚା ପିଉଛନ୍ତି। ଚା ପିଇବା ଚାଲିଛି ବର୍ତ୍ତମାନ ଆମର। ହଁ, କହ, ତୁ ଚା ପିଇବୁ? ଚା ପିଇବୁ ଜଲଜିରା କାହିଁ କହିବି? ମୋ ପାଇଁ ଗୋଟେ ଚା ଆଣ। ଜଲଜିରା ହଉ ଆଣ। ସନ୍ତୁଳା ତ ନବା ସେଲ୍ଫି ନେଇ ବ୍ୟସ୍ତ। ସନ୍ତୁଳା ନେବା ପ୍ରବଳ ପଇସା ବେ। ଏଇ ଖୋଲିଲେ ଭ୍ୟାନିଟି। ହଉ, ଖାଲି କେତେ ପଇସା ହେଲା ମୋତେ ପଛରେ କହିଦେବ ନହେଲେ। ଫାଇନାଲି ଆମେ ଏବେ ଚା ପିଇ ସାରିଲୁ। ଚା ପିଇକି ଏବେ ପୁଣି ବାହାରୁଛୁ। ଟିକେ ପୁତୁରା ଆମର କଣ କହ? ବିଫଳ ପାନ ମସଲା। ଯା ପଠି ଯା ଯା, କିଏ ନାଚ ଦେଖିଆ। କଣ ହଉଛନ୍ତି ମତେ ପୁରା। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିବା ହେଇଗଲୁଣି। କିଛି ସମୟ ଭିତରେ ଆମେ ଏବେ ପହଞ୍ଚିବୁ। କୋଉଠି ପହଞ୍ଚିବୁ, ସେଟା ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଦେଖେଇବୁ। ହ୍ୟାଲୋ, ତ ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ସିଦ୍ଧଭୈରବୀ ମନ୍ଦିର, ମା ସିଦ୍ଧଭୈରବୀ ଟେମ୍ପୁଲ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଚାଲ ଯିବୁ, ଏଇନା ଶୌଚ ଗାଧୋଇବା ପାଧୁଆ କରିବୁ, ତାପରେ ବାହାରିବୁ ଦେଇକି। ଚାଲନ୍ତୁ ଯିବା ଏବେ ଭିତରକୁ। ତ ଆମେ ଏବେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ଆମେ ଏବେ ଶୌଚାଳୟରେ ଶୌଚ ହେଉଛୁ, ଗାଧୁଆ ଦାନ୍ତ ଦେଖିକି ମଜା କରୁଛନ୍ତି। ଦେଖ, ଏଇଟା ଦାନ୍ତ ଘଷୁଛି। ଏଇ ଆମ ନାନୀ ଗାଧଉଛନ୍ତି। ଗାଧେଇ ଠିଆ ହେଇଛି, ଗାଧେଇ ଲାଇନ୍ ମୁଁ ଅଛି।
ଲେବୁ କ'ଣ? ଏ ନାଇଁ ନାଇଁ, ସିଆଡ଼େ ବୁଲେଇବାନି। ଫାଇନାଲି ଆମେ ଏବେ ଯିବୁ ମନ୍ଦିର ଭିତରକୁ। ରେଡ଼ି ହେଇଗଲୁଣି ପୁରା, ସବୁ ଗାଧେଇ ପାଧେଇ ସବୁ ରେଡ଼ି।
ମୁଁ ଗଲାଠୁ ମତେ ବୁଲେଇ ଦେଲେ।
ଏଇ ସୋନାଲି, ସୋନାଲି ଆପଣ କଣ ଚଷମା ପିନ୍ଧି ସାରିଲେଣି? ଇଏ ଦେଖ, ହଁ, ଏଇଟା ରଙ୍ଗ ନୃତ୍ୟ ନାୟିକା। ଆମେ ଆବେ ରନ୍ତନ ଆଉ ଏ ରେଡି ଆଉ ବିଦ୍ୟୁଲତା ବେହେରା ଆଉ।
ମନ ଅଛି, ବିଦୁଲତା ବେହେରା କାଲି ଯାଇଥିଲୁ ବିଦୁନା ଘରକୁ।
କି ହସ, ସତରେ କି ଆଉ ତାହେଲେ।
ଚାଲୁନ ଯିବା, ଲେଟ୍ କାଇଁ ହଉଛି? ଚାଲ।
ଚାଲ ତ, ଫାଇନାଲ ଆମେ ଏବେ ଯିବା ମନ୍ଦିରକୁ। ଚାଲ, ready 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 ready.
Morning walk ବାଡ଼ି ଯାଅ।
ବର୍ତ୍ତମାନ ଆମେ ଏବେ ଯିବା ସିଦ୍ଧଭୈରବୀ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ବ୍ରହ୍ମପୁରର। ଯିବା ଏଠି ଏବେ, ଚାଲ। ଇଏ କଣ କମ କି ଗେଟ୍, ଚପଲ ଷ୍ଟାଣ୍ଡ ପହଞ୍ଚିଗଲୁ। ଆମେ ଫାଇନାଲି ଏବେ ମନ୍ଦିର ଭିତରକୁ ପଶୁଛୁ। ଗେଟ୍ ଟିକେ ହେଇ ଟିକେଟ୍।
ଦୀପକ ସେ ଆଗେ ଲାଗିଛି, ଲଗେଇଛି ହେଲା।
ହେଲା, ଆମେ ଏବେ ଗେଟ୍ ଭିତରକୁ ପଶିଲୁ। ଫୁଲ ହେଲା, ଆମେ କେତେ ଜଣ ସବୁ ଆଗରେ ପଳେଇଲେଣି। ସେ ଭଙ୍ଗାଇ କାମ ହେଉଛି, ଆହୁରି ସୁନ୍ଦର ଥିଲା। ଆଉ ଫଟୋରେ ସବୁ ଉଠିଲା ଭୟାନକ ପୁରା ଫଟୋ। ଆରେ ଫଟୋ ସବୁ। ତ ଆମେ ଏବେ ସିଦ୍ଧଭୈରବୀ ମନ୍ଦିରରୁ ବାହାରି ଯାଇଛୁ, ଏବେ ତାରାତାରିଣୀ ମନ୍ଦିରକୁ ଯାଉଛୁ।
ମୋରି ମୁହଁଟା ବ୍ଲକରେ ଚଷମା।
ଆମେ ଏବେ ଗୋପାଳପୁର ସି ବିଚ୍ ବାହାରିଲୁ, ଏନ୍ଜୟ କରିବୁ, ମଜା ମସ୍ତି ପୁରା କରିବୁ, ଗାଧେଇ ପାଧେଇ ଛିଞ୍ଚ କରିବୁ। ଦେଖ, ଚାଲ ସେଠି ଦେଖିବା କେତେ ଏନ୍ଜୟ କରିବା, ଚାଲ। ଆମେ ଏବେ ଆସି।
ଗୋପାଳପୁର ସି ବିଚ୍ ପହଞ୍ଚିଗଲୁ। ଏବେ ଓହ୍ଲେଇବା, ଦେଖିବା ସି ବିଚ୍, ମଜାମସ୍ତି କରିବା। ଚାଲ ଯିବା, ଓହ୍ଲେଇ ପଡ଼ ଜଲ୍ଦି ଜଲ୍ଦି, ସବୁ ଗାଡ଼ିରୁ ଓହ୍ଲେଇ ପଡ଼ ଜଲ୍ଦି। ୱାଓ, ଜଲ୍ଦି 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 ଓହ୍ଲାଅ। ଚାଲ ଯିବା ଯିବା ଯିବା, ଚାଲ ଚାଲ। ଗୋପାଳପୁର ସି ବିଚ୍ ହେଇଗଲା। ବୋଟ୍ ଫୋଟ୍ ଚାଲିଛି ବେ। ତୁମେ ଚାହିଁଲ ବୋଲି ଚକାଆଖି। ଫଟୋ ଉଠିଆ, ଫଟୋ ଉଠିଆ।
ଏଇଟା ଆପଣ ଦେଖିପାରୁଥିବେ ଗୋପାଳପୁର ସି ବିଚ୍। ଏ ଆମର ଶଙ୍କର, ଏ ହାତ ହଲେଇ ଦେଇଛନ୍ତି ଶଙ୍କରଙ୍କର ମାତାଜୀ, ଇଏ ଆମର ନାନୀ।
ଦେଖନ୍ତୁ, ଏଠି ଆମ ଲୋକ କେମିତି ସବୁ ଏଠି ମାଛ ଦେଖିବା କେମିତି ହେଉଛନ୍ତି। ଦେଖ, ବାଉଳା ବତୁରା ହେଉଛନ୍ତି ଏଠି ଡଙ୍ଗାରେ ମାଛ ଏବେ ଧରିକି ଆସିବେ ଭାଇମାନେ। ଏ ଠାକୁର ପାଖକୁ ଆଇଁଷଟା ନେସି ହେଇଯାଉଛ କ'ଣ ପାଇଁ? ଚାଲ।
ସେଇ କଥା ତ।
जोर जोर से बोल के लोगों को स्कीमें बता दे।
କମେଣ୍ଟ ଜଣେଇବେ ଏଠି କେମିତି ଜାଗାଟା ଆପଣଙ୍କୁ କେମିତି ଲାଗୁଛି, ସବୁ ଜଣେଇବେ। ତାପରେ ଆମେ ବର୍ତ୍ତମାନ ଏବେ ପୁଣି ତାରାତାରିଣୀ ଯିବା ପାଇଁ ରେଡ଼ି ହେଇଗଲୁଣି। ଏବେ ଖାଇ ପିଇ ଦେଇକି ଟିକେ ଜଳଖିଆ କ'ଣ ଦେଇ ତାରାତାରିଣୀ ଯିବୁ। ଏଠି ସବୁ ଚାଲୁନ ଖାଇବା ସମସ୍ତେ ଗଲେ, ମୁଁ ପଟା କିଣି ଖାଇଯିବି। ମୋର ପୁରୀ ଇଟିଲି, ମୋର ପୁରୀ ଇଟିଲି। ଚାଲ ଚାଲ ଚାଲ, ଚାଲ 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 ଚାଲ। ଖାଇବା ବର୍ତ୍ତମାନ ସବୁ ଖାଇବା ପାଇଁ ରେଡ଼ି। ଚାଲ ଆସ, ଖାଇବା ଆସ, ଆସ ଖାଇବା ଆସ, ଖାଇବା ଖାଇବା ଚାଲ, ଖାଇବା ଖାଇବା ବସ ସବୁ ଖାଇବା ପାଇଁ। ବଢ଼ିଆ ହୋଟେଲ ଏଠି ଆମ ଏଠି ତେଲ ଭାଇ କରିବେ। ଭାଇ, ପ୍ଲେଟ୍ କେତେ ଟଙ୍କା ନେଉଛ? ଭାଇ, ପ୍ଲେଟ୍ କେତେ ନେଉଛ?
30 रुपया ପ୍ଲେଟ୍।
ଆଚ୍ଛା, ଏଠି 30 ଟଙ୍କାରେ ବଢ଼ିଆ ଖାଇବା ପୁରା, ପୁରୀ, ଇଟଲି, ବରା ସବୁ କିଛି ଅଛି, ତରକାରୀ। ଆରାମରେ ଆସନ୍ତୁ ଏଠି ଖାଇବେ। ହଁ ଭାଇ, ଦେଖ ଭାଇ, ଟିକେ ହସିଲ। ସେ କେତେ ଖାଇବ ସନ୍ତୁଳି? ସେ କେତେ ଖାଇବ?
ପେଟରେ ଥିବ ଯଦି ଭୋକ।
ଯଦି କେତେ ଖାଉଛି ଏତିକି।
ଆସ ଖାଇବ, ଆସ। ଆମେ ଖାଉଛୁ ଦୋସା 2 ପ୍ଲେଟ୍, ତାପରେ ଖାଇବୁ। ଖାଇସାରିଲା ପରେ ଆମେ ତାପରେ ବାହାରି ଯିବୁ। ସେଠି ପହଞ୍ଚିଲା ପରେ ଠାକୁର ଭୋଗ କରିବୁ, ବୁଲାବୁଲି କରିବୁ, ତାପରେ ମଜାମସ୍ତି କରିକି ଆସିବୁ।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଦୁଃଖୀ ଆତ୍ମା, ଏ ଖାଇବା ଦିଆନି ବୋଲି କେମିତି ଦୁଃଖରେ ବହିଛି।
खत्म, bye bye, tata, good bye, गया।
ଏବେ ଆମେ ଖାଇ ପିଇକି ସବୁ ବାହାରିଲୁ ହୋଟେଲରୁ। ଦେଖନ୍ତୁ, ଜଳଖିଆ ଟିଫିନ୍ ହେଇଗଲା। ଏବେ ଆମେ ବାହାରିବୁ ତାରାତାରିଣୀ ଯିବା ପାଇଁ ରେଡ଼ି। ତ ଫାଇନାଲି ଆମେ ଏବେ ଆସି ତାରାତାରିଣୀ ପହଞ୍ଚି ଯାଇଛୁ। ତ ମନ୍ଦିର ଉପରକୁ ଚଢ଼ିବା ପାଇଁ ଆମେ ପାହାଚରେ କସରତ କରି ଯିବୁ। ଦେଖାଯାଉ କ'ଣ ହେଉଛି। ହଁ, ଆମେ ଚାଲି ଚାଲି।
10ଟା 45, 15 ମିନିଟ୍।
15 ମିନିଟ୍ 9 5।
କହୁଛି ପହଞ୍ଚିବା।
ସମସ୍ତେ ମିଶି ମାଶି ନେଇଯିବା, ଆଉ କ'ଣ କରିବା, ଆଡଜଷ୍ଟ କରିଦେବା। ଆମେ ବସ୍ରେ ଯିବୁ, ଆଉ ପାହାଚରେ ଯାଇ ଯେହେତୁ ଟାଇମ୍ ଅଧିକ ହେଇଗଲାଣି ଆଉ।
ସେ ଏଇଠିକି ଆସିବ ତ ଆଗକୁ, ସେଠି କଣ ଯାଉଛୁ?
ହେ ବସ୍।
ଯିବା ଆସିବା 30, ଆଇଲା ବେଳକୁ ବସ୍ ଚାଲି ଚାଲି ଆସିବ।
ଆମେ ବସ୍ ଯିବୁ, ଯେହେତୁ ପହଡ଼ ପଡ଼ିବ, ବହୁତ ଲେଟ୍ ହେଇଗଲାଣି, ତ ଆମେ ବସ୍ ଯିବୁ। ବସ୍ ବି ଆସି ପହଞ୍ଚିଗଲାଣି, ଆମେ ସବୁ ଯିବା ପାଇଁ ରେଡ଼ି ହେଇଗଲୁ। ହଁ, ଚାଲ ଚାଲ ଚାଲ।
ଆମ ସଦନ ଚଢ।
ଆମେ ଫାଇନାଲି ଆସି ପହଞ୍ଚିଗଲୁ ମା ତାରାତାରିଣୀଙ୍କ ପୀଠରେ।
ବସ୍ ସେଠି ଅଛି ଆମର ଅଲଗା ବସ୍।
ଟିକେଟ୍ ଅଛି ତ?
ଚପଲ ଥୋଇଦେ, ଚପଲ।
ବସ୍ ପଳେଇବ।
ପ୍ରଥମେ ଗୋଟେ ନଜରା ବୁଲେଇ ଦେଖିବା, ନଜାରା।
ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ ବର୍ତ୍ତମାନ। ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ଏଇଠି ଜାଗା।
ଠିଆ ହୁଅ।
ଜୋତା ଷ୍ଟାଣ୍ଡ ଏଇଠି ଥିଲା।
ଆସ, କିଏ ଯିବ? ହେଇପା ଏଇ ଆମ ଡାଇରେକ୍ଟର ବାବୁ ଆଗରେ ହେଇ, କିନ୍ତୁ ଆଗତୁରା ପଳେଇ ଯାଉଛନ୍ତି। ହଉ ଛାଡ଼।
ବହୁତ ଦିନ ପରେ ଆମର ଆଜି ମାନେ ଅପେକ୍ଷାର ପୁରା ମାନେ ବହୁତ ବର୍ଷ ଅପେକ୍ଷା ପରେ ଆମର ଆଜି ଅପେକ୍ଷାର ଅନ୍ତ ଘଟିଲା। ବହୁତ ବର୍ଷ ଚେଷ୍ଟା କରିକି ଆମେ ଏତେ ବର୍ଷ ପରେ ଆଜି ଫାଇନାଲି ଆଜି ପହଞ୍ଚୁ ମାଆଙ୍କ ପୀଠରେ। ହେଲା, ଆଗେ ପ୍ରଥମେ ମାଆଙ୍କ ଦର୍ଶନ କରିବା, ତାପରେ ବୁଲାବୁଲି କରିବା।
ଦେଖନ୍ତୁ, ଏଠି ଏବେ ନଡ଼ିଆ ଭଙ୍ଗା ହବ। ସୋଲାନ ଦେଇ ଏବେ ଭାଙ୍ଗିବେ ବର୍ତ୍ତମାନ। ଦେଖାଯାଉ।
ହଁ ଭାଇ, ଯେ ନେବ, ଆସ ଦିଅ।
ଆସ ଆସ, ଗ୍ରୁପ ଫଟୋ।
ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ରଖିଛୁ ମା ମତେ। ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି।
ଆସ, କିଏ ନବ?
କାକୁଡ଼ି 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 ଟିକେ କାକୁଡ଼ି ଖାଇବାକୁ ଆସ। ଏ ବାମ୍ପି ସନ୍ତୁଳି ଦେଖା।
ମିଳୁଛି ଫ୍ରିରେ।
ସୁନ୍ଦରୀ ନାନୀ ଖାଉଛନ୍ତି।
गजब बेइज्जती।
ଏ କେତେ ଭଲ ପାଇବା ଦଉଛନ୍ତି, ତମେ ଖାଇଲନି?
କ'ଣ?
ମୁଁ କହିଲି କେତେ ଶ୍ରଦ୍ଧାରେ ତମକୁ ଦେଲି, ତମେ ଖାଇଲନି।
ତା ମନେ ଶ୍ରଦ୍ଧା ମତେ କାଇଁ ଦେଖାଗଲାନି।
କାହିଁ ଦେଖେଇଲନି ଶ୍ରଦ୍ଧା?
ଚାଲ, ଏଠି ଆମ ଗାଡ଼ି ଚାଲ।
ତାକୁ ତା ସତ କଥା ମାଇ ଫୋନ ଦେଖାଏ।
जोर जोर से बोल के लोगों को स्कीमें बता।
ତାରାତାରିଣୀ ବୁଲା ସରିଗଲା। ଆମେ ଏବେ ଘରକୁ ନୁହଁ, ଆଉ ଗୋଟେ ଆମେ କେଉଁ ଜାଗା ଯିବୁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ। ତ ସେଠିକି ପହଞ୍ଚିଲା ପରେ ଆପଣ ନିଶ୍ଚିତ ଦେଖେଇବୁ।
ଗାଡ଼ି ଯୁଆଡ଼େ ଆମେ ସିଆଡ଼େ।
ଦେଖିବୁ ଆମେ କେଉଁଠି ଯାଇଛୁ, ଆପଣ ଦେଖିବୁ ନିଶ୍ଚିନ୍ତ। ଓହୋ, ବଢ଼ିଆ ଜାଗାଟା ଟିକେ, ଥଣ୍ଡା ଥଣ୍ଡା ଲାଗୁଛି ରେ।
ଆସ, ରିଲ୍ସ କରିବା, ବ୍ଲଗ ବନେଇବା, ରିଲ୍ସ କରିବା। ଆଇଲ।
ମୁଁ କିଛି ବୁଝିପାରୁନି କ'ଣ ହେଉଛି ଆ ଭିତରେ।
ମୁଁ କ'ଣ ବୁଝିବି? ଦେଖନ୍ତୁ ସବୁ, ଆ ପର ପ୍ଲାନିଂଟା କୋଉଠିକି ଯିବେ ସେଥିଲାଗି କଥାବାର୍ତ୍ତା ଚଲେଇଛନ୍ତି। ଇଏ ଆମର ଡାଇରେକ୍ଟର ବାବୁ ଏଇଠି, ଇଏ ଆମ ଡାଇରେକ୍ଟର ବାବୁ, ତା ପଛରେ ମୋ ଭାଇ, ଇଏ ଆମ ଡ୍ରାଇଭର ବାବୁ, ସରି ସରି, ହଁ ଡ୍ରାଇଭର ବାବୁ, ଇଏ ଆମ ସନ୍ତୁଲ ଭାଇ। ହେଲା କି? ଆଉ ଇଏ ତ କିଏ? ତମେ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ଆଉ ହଁ କି?
भाई
ଇଏ ବିଲେଇ, ବିଲେଇ।
और मैं ये जो मजा है हिंदुस्तान के हर व्यक्ति को देना।
ଦେଖନ୍ତୁ, ଅଧା ବସରେ ବସିଛନ୍ତି, ଆଉ ଅଧା ହେଇ ଆଉ ଅଧା ଏଠି କଥା ହଉଛନ୍ତି। ଆ ପର ପ୍ଲାନିଂଟା କୋଉଠି ହଉ। ଇଏ ହଉଛନ୍ତି ଶ୍ରୀତିଙ୍କ ମାମା ବିଲେଇ।
मुंह से सुपारी निकाल के बात कर रहे बाबा।
ମାମା।
इसके मुंह में पैदाइशी सुपारी है, ये तो
ସେ ଚାର୍ଜର ପାଉନାହାନ୍ତି, ଖୋଜିବାରେ ଟିକେ ହେଲ୍ପ କରିବେ ଯଦି ଆପଣଙ୍କର। ଛାଡ଼, ଆଉ କ'ଣ କହିବି। ଆସନ୍ତୁ ଯିବା। ପରଟା କୋଉଠି? ପର ଆମେ କୋଉଠି ଯିବା? ପରେ ଆପରେ ଆମେ କୋଉଠି ଯାଉଛୁ ସନ୍ତୁଲାଇ? ଏଇ ଏଠି ନାଚିଲେଣି ନାଗିନ ଡ୍ୟାନ୍ସ। ଦେଖ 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 ମ, ଏଇ ଦେଖ, ସେ ଯିବେ ବୋଲି ଅତି ଏକ୍ସାଇଟେଡ ହେଇକିନା ନାଚୁଛନ୍ତି ମାଙ୍କଡ଼ ଡ୍ୟାନ୍ସ। ବର୍ତ୍ତମାନ ପାଇଁ ସବୁ ଆସିଗଲେଣି, ହେଲା ଆମେ ଗଲେ କଥା ହେବା, ଓକେ।
ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଖାଇବାକୁ। ଭୋକ କଲାଣି ଜୋର। କେତେ ଟାଇମ୍ ଆସି 12ଟା 1 ବାଜିବ। ଭୋକ କଲେ ଆମେ ଯାଉଛୁ ଖାଇବୁ। ଖାଇସାରିଲା ପରେ ତାପରେ ପୁଣି କୁଆଡ଼େ ଯିବା ଦେଖିବା ଆଉ ଚିନ୍ତା କରିବା ଆଉ। ଚାଲ ଯିବା।
ଆସ ଯିବା ଖାଇବା। ଆଗେ ସବୁ ଗଲେଣି, ଆମେ
ଚାଲ ଚାଲ ଚାଲ, ଖାଇବା ଚାଲ। ଏ ଖାଇବା ଚାଲ, ନହେଲେ ଖାଇ ଖାଇବା ଚାଲ ଚାଲ।
ଚାଲ।
ଚାଲ ଆମେ ଯିବା ଖାଇବା। ଭାଇ ଚାଲ ଆମେ ଖାଇବା। ସେ ଯାଉନ୍ତି ନ ଯାଉନ୍ତି, ଚାଲ ଆଗେ ଖାଇବା, ତାପରେ ଯିବା ଯିବା କ'ଣ କରିବା। ନାରାୟଣୀ, ମା ନାରାୟଣୀ ରେଷ୍ଟୁରାଣ୍ଟ ଏଇଟା। ନାରାୟଣୀ ଟେମ୍ପୁଲ ଗଲେ ବାଟରେ ପଡ଼ିବ। ତ ଏଇଠି ଯେତେବେଳେ ବି ଯାଉଥିବେ ଖାଇବା ପାଇଁ, ଏଇଠି ଆସି ଆରାମରେ ଖାଇପାରିବେ ମା ନାରାୟଣୀ ରେଷ୍ଟୁରାଣ୍ଟରେ। ଗାଡ଼ି ରଖିବା ପାଇଁ ପାର୍କିଂ ବି ଅଛି ଏଠି। ପାର୍କିଂ ଗାଡ଼ି ରଖି ଆରାମରେ ଖାଇବେ। ବଢ଼ିଆ ହୋଟେଲ।
ବର୍ତ୍ତମାନ ଗଲେ ସମସ୍ତେ ଖାଇବାକୁ, ଚାଲ ଆମେ ବି ଯିବା। ଟୋଟାଲଟା ଏଠି 18 ଜଣ, 18ଟା ମିଲ୍ ଖାଇବେ ଏଠି ସମସ୍ତେ। ତ ପ୍ଲାନିଂ ଚାଲିଛି।
ଖା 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 ଖା, ମୁଁ ତ ଭିଡ଼ିଓ କରୁଛି, ଖା। କ'ଣ ସୋନାଲି କହୁଛି କହ? ଆମର ଆଜି ନାହିଁ। ଖାଉଛ ଖାଉଛ, ଖାଇଦିଅ ଖାଇଦିଅ। ସନ୍ତୁଲର ବିଚାର ଆସିନି ବୋଲି ସେ ବହୁତ ମନ ଦୁଃଖ କରୁଛି। କାନ୍ଦିଲି ଟିକେ ପୁତୁରା, ଟିକେ କାନ୍ଦିଦେଲୁ। ନାଇଁ, ଦେବି ଦେବି। ରେଡ଼ି, ମୋ ଥାଳି ପୁରା ରେଡ଼ି। ଏବେ ଖାଇବା ଆରମ୍ଭ କରିବା। ତ ଆମେ ହୋଟେଲରେ ଖିଆପିଆ କରି ଏବେ ବାହାରି ଗଲୁ ମା ନାରାୟଣୀଙ୍କ ମନ୍ଦିରକୁ। ଦେଖାଯାଉ ସେଠି ପହଞ୍ଚିଲା ପରେ କେମିତି କ'ଣ ଦର୍ଶନ ହେଉଛି। ତ ଆମେ ଏବେ ଆସିଛି ନାରାୟଣୀ ଟେମ୍ପଲ୍ ପାଖରେ ପହଞ୍ଚି ଯାଇଛୁ।
ଆମେ ଏବେ ଯିବା ଭିତରକୁ, ଯିବା, କେମିତି ଠାକୁର ଦେଖିବା। ଏଇଟା ଏଠି ମାଙ୍କଡ଼ଟି କ'ଣ କରୁଛି ଦେଖ।
ବୁଟ୍ ପିନ୍ଧା ଚାଲିଛି।
ହୁଁ, ଜଲ୍ଦି ପିନ୍ଧିବା, ଡେରି ହେଲାଣି। ବୁଟ ଆଗରୁ ପିନ୍ଧୁନଥିଲା, ଏଇନା ପିନ୍ଧୁଛି। ବାହାଘର ବେଳେ ଖାଲି ବାଇଗଣ ରହିବ।
ସେଟା ଠିକ୍ ଟାଇମ୍ରେ ପଶୁନି କୁନ୍ଥୁ। ଯୋଉ ପନ୍ଦି କୁନ୍ଦା ଜାଗା ହେଇଯାଉନି, ସେଟା ପଶୁନି, ଟାଇଟ୍ ନଉଛି।
ଆବେ, ଖାଇବା ଗୋଟେ ଧରିଗଲା ବେ।
ଆରେ, ଆମେ କ'ଣ ରଙ୍ଗ ରୁଟ୍ରେ ପଳେଇଲେ?
ହଁ।
ସେଇଆ ହେଇଛି ଆଉ।
ଆମେ ଫେରିବା ବାଟରେ ପଳେଇଲେ। ଫେରିବା ବାଟରେ ଆମେ।
ମୁଁ ତ ଭିତରକୁ ଯିବିନି, ଏଇଠି ଠିଆ ହେଇଛି।
କୋଉ ଠାକୁର କୋଉଠି? ଏବେ ତ ମା ଭଗବତୀଙ୍କ ପୀଠରେ ବୁଲିବା ସରିଗଲା। ଆମେ ଏବେ ବାହାରିଲୁ ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ। ତ କିଏ ସବୁ ପୁରୀ ଦେଖିବା ପାଇଁ ଇଚ୍ଛୁକ, ଜଲ୍ଦି ଜଲ୍ଦି କମେଣ୍ଟ କର। ରେଡ଼ି। ପୁରୀ ଗଲେ ଆମେ କେତେ ଏକ୍ସାଇଟେଡ଼, କେତେ ଖୁସି ଅଛୁ, ଆପଣମାନେ ବି ଥରେ କୁହନ୍ତୁ କେତେ ଖୁସି ହେବେ ପୁରୀ ଆସିଲେ। ପୁରୀରେ ଭେଟ ହେବା। ତ ଆମେ ଏବେ ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ଏବେ ବାଇପାସ୍ ଦେଇ ଆମେ ପୁରୀ ରୋଡ଼ରେ ପଶିବୁ। ଯାଉ ଜଗା ଦର୍ଶନ କରିବାକୁ ମିଳିଯିବ। ଜୟ ଜଗନ୍ନାଥ।
ଓଡ଼ିଆ କହିବା ଓଡ଼ିଆ, ଜୟ ଜଗନ୍ନାଥ ଭାରି ବଢ଼ିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଏବେ ଆସି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚି ସାରିଛୁ। କିଛି ସମୟ ଭିତରେ ଆମେ ନା ଗାଡ଼ିରୁ ଓହ୍ଲେଇବୁ ଆଉ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବୁ। ରାତିରେ ଜଗନ୍ନାଥ ମନ୍ଦିର ପାର୍ଶ୍ୱ କେମିତି ଭ୍ୟୁ ଅଛି, ଏଇଟା ଆପଣଙ୍କୁ ପୁରା ଦେଖିବୁ, ପୁରା ଲାଇଭ୍ ଦେଖିବା। ତାପରେ ତ ପୁରୀର ପୁରା ନାଇଟ୍ ଭ୍ୟୁଟା ଦେଖ କୋଉ ଭଳିଆ ଦେଖାହେଉଛି। ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ଯାହା ବହୁତ କେତେ ଇଚ୍ଛା କରିଥିଲି ପୁରୀ ଆସିବା ପାଇଁ, ଯାହା ଭଗବାନଙ୍କ ଡାକ ଶୁଣିଲେ, ଜଗନ୍ନାଥ ମୋତେ ଟାଣିଲେ, ମୁଁ ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ ପ୍ରଭୁ। ଆଉ କିଛି ବାଟ, ଆଉ କିଛି ସମୟ ପରେ ଆମେ ପହଞ୍ଚିବା। ହନ୍ତଲି କିଛି କହ। ଆମେ ନା ପୁରା ମନ୍ଦିର ପାଖରେ ହେଇଗଲେଣି, ପୁରୀ ମନ୍ଦିର ପାଖାପାଖି। ମନ୍ଦିର ପାଖରେ ନା ସାଙ୍ଗେ ସାଙ୍ଗେ ପହଞ୍ଚିବା। ମନ୍ଦିର ପତାକା ଦେଖାଗଲାଣି। ବାହାରିଲେ ଫୋନ୍ କରିବୁ। ପୁରୀରେ ତ ଏବେ ବର୍ଷା ପକେଇଲାଣି, ଝିପ୍ ଝିପ୍ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲାଣି। ତ ଆମେ ଏବେ ଯାହା ହଉ ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କ ଦର୍ଶନ ତ ହେଇଗଲା। ଆମେ ଏବେ ଆଉ ସି ବିଚ୍ ତ ଯିବୁନି, ଘରକୁ ଫେରିବୁ। ଆଜି ବ୍ଲଗ୍ଟିକୁ ଏଇଠିକି ରଖୁଛୁ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।
ଆମ ଜଗନ୍ନାଥ ସିଏ।